4 ଚାମଚ ହର୍ଲିକ୍ସ ଗୋଳେଇଛି। ତୋ ବାପା ଦେଖିବା ଆଗରୁ ମୋ ଧନ ପିଇଦେ। ତମେ କୋଉ କିସିମ ହେଇଗଲ କଣ? ଦିଅ ବା, ଦିଅ।
ରୁହ ବାବା।
ଦିଅ ବା। ମୋ ପୁଅ ପିଇବ, ତମକୁ ମରାରେ ତମ ଗୋଡ଼ତଳେ ପଡିଛି, ଦିଅ।
ମୁଁ ତମ ଗୋଡ଼ ପଟେ ଟିକେ ରୁହଲ ରୁହଲ।
ହେ ଗୋପାଳ, ମୋ ପୁଅଟା ଶୁଖିକି କଳା କାଠ କଥା ପେଟ ଢିଲା ହେଇକି ଗଳି ପଡୁଛି। ମୁଁ କେଡ଼େ ଯତ୍ନରେ ଗୋଳେଇକି ଆଣିଥିଲି, ସେ ପିଇବ, ତମେ ପିଇଦେଲ।
ତମେ ଯୋଉ ଦ୍ରବ୍ୟମାନ ଆଣିଥିଲ ସଜାଡ଼ିକି, ତାକୁ ମୁଁ ପିଇଦେଲି। ଏବେ ମୋର ଜାଗ୍ରତ ହେଲାଣି।
କଣ?
ମୋର ସବୁ ଜାଗ୍ରତ ହଉଛି।
କଣ ଜାଗ୍ରତ ହଉଛି?
ଏବେ ତା ଗୋଡକୁ ମୁଁ ହାଣିବି, ତା ଗୋଡଟାକୁ।
ତମର ଏଡ଼େ ସାହସ, ମତେ ମୋ ପୁଅକୁ ହତ୍ୟା ଦଉଛ? ତଳେ ଲଗାଅ, ତଳେ ତିନି ଠୋକା ଲଗାଅ, ତା ନହେଲେ ମୋ ପୁଅର ଆୟୁଷ କମିଯିବ। ତଳେ ଲଗାଅ।
ଅଗଣିତିଆଣି ପାଟିରୁ ଯାହା ବାହାରିବ ସେଇଟା ହଉଛି ବେଦ। ମତେ କହିଲେ ଘରର ଆଗ ଦି ବଖରା ଭାଙ୍ଗିଦେ, ଲକ୍ଷ୍ମୀ ମାଡ଼ି ଆସିବେ। ଘରର ଆଗ ଦି ବଖରା ଭାଙ୍ଗିଦେଲି।
ତାପରେ ଲକ୍ଷ୍ମୀ ତମ ଘରେ ପଦ୍ମ ପାରିକି ବସି ପଡିବେ।
ସେ କଥା ମୁଁ ଜାଣିଛି, ମୋ ମନ ଜାଣିଛି। ଏଇଠି ମୋ ପାଖରେ ଯେତିକି ଟଙ୍କା ଅଛି, ଏ 10 ଖଣ୍ଡି ଗାଁକୁ ମୁଁ ପୋତି ପକେଇବି। ଆଉ ଖୁଚୁରା ପଇସା 4 ଟଙ୍କା ହବ।
ବାପା, ମୁଁ କେତେ ଥର କହିଲି ଯେ ଖୁଚୁରା ନୋଟ କରିଦିଅ, ନହେଲେ ପ୍ରଧାନମନ୍ତ୍ରୀ ରାତାରାତି ଅଚଳ କରିଦେବେ।
ସେ ବାଡ଼ି ପରେ ଜାଣିଲେ ମୁଁ ଅଚଳ କରିଦେବ।
ଆଉ?
ଆରେ ମତେ ପଚାରିବ, ନହେଲେ ମୁକେଶ ଅମ୍ବାନୀ କି ପଚାରିବ।
ମନ୍ତ୍ରୀ ତମକୁ ପଚାରିକି ସବୁ କରୁଛନ୍ତି।
ସେ ବାଡ଼ି ପଡ଼ା ମୋ ଠାରୁ କରଜ ଖାଉଛି। ଏଠି ଶୁଣ, ଅଗଣିତିରେ ଗୋଟେ ଦେଖା କହିଲେ, କୁବେର, ତୋ ଘରେ ବାସ୍ତୁ ଦୋଷ ଥିଲା, ମୁଁ କହିଲି ଘର ଆଗ ଦି ବଖରା ଭାଙ୍ଗିଦେ, ଲକ୍ଷ୍ମୀ ମାଡ଼ି ଆସିବେ, ତେଣୁ ଭାଙ୍ଗିଦେଲି। ସେମିତି ତୋ ପୁଅ ଦେହରେ ବାସ୍ତୁ ଦୋଷ ଖୁଞ୍ଜି ହେଇକି ରହିଛି, ତା ବାଁ ପଟ ଗୋଡ଼କୁ ହାଣିଦେ, ଲକ୍ଷ୍ମୀ ମାଡ଼ି ଆସିବେ, ତୋ ଠାରୁ ସେ ଚାରିଗୁଣା ଧନୀ ହେଇଯିବ।
କଣ?
ହଁ।
ବାଡ଼ି କଥା ଯୋଗଣି ରହି ଜଳା ଝାଡ଼ା ଆଖିଆ ଡାକୁଡ଼ି ଖିଆ।
ଆରେ କିଏ ଲୋ?
ଏଇ ଅଗଣିତିଆଣି, ତା ଛାତି ଉପରେ ଚଢିକି ତା ଫୁଲୁ କଲିଜା ଟାଣି ଆଣିବି। ତାର ଏଡ଼େ ସାହସ, ମୋ ପୁଅକୁ ଛୋଟା କରିବା କଥା କହୁଛି। 108 ଶିବ ମନ୍ଦିର ବୁଲି ବୁଲି ମୋ ଧନକୁ ପାଇଛି। ହେଇଟି ମୋ ଧନ ଗାନାଟା ଟିକେ ହିରୋ ହଉଛି କି?
ଖାଲି କଣ ଗାଁ?
ଆଉ?
ଆଉ 2 ମାସ ପରେ ମୁଁ ଶ୍ରୀନଗର ରହିଲି।
ଏ ଶୁଣ।
ମୋ ପାଇଁ ବମ୍ବେରୁ ହିରୋଇନ ଆସିବେ।
ବମ୍ବେ ଲୋକ ଆଉ ବାରିପଦାରୁ ଆସିବେ ବୋଲି କହୁଥିଲେ ହିରୋଇନଙ୍କ ପାଇଁ। ବା ଠିକ କଥା କହିଥିଲେ। ଆଉ ମୁଁ ଠୋଳେଇବି, ଏ ବାରିପଦା ଖେଳିବ।
ଖେଳିବି, ଖେଳିବି ମାନେ ଶହେ ଶହେରେ ଖେଳିବି। ମୁଁ ପ୍ରଡ୍ୟୁସର, ମୁଁ ରାଇଟର, ମୁଁ ଡାଇରେକ୍ଟର, ମୁଁ ବି।
ଯା, ତୁ କୋଉ ଘରଟା ପାଖକୁ ଯାଉଛୁ ଯା। ଖାଲି ହାତକୁ ବାଡ଼େଇ ଭାଙ୍ଗିଛି। ଆଜି ରାତିରେ ଆସି ଘରେ ଶୋଉ, ମୂଳିଆ ମାଉଁସ ରଖିଛି, ତା ଅଣ୍ଟା ଉପରେ ଗୋଟେ ପାହାର ଦେବି, ହାଡ଼ ଏକାଥରକେ ଗୁଣ୍ଡା ହେଇଯିବ। ଇଏ କଣ ଠେଙ୍ଗ ଠେଙ୍ଗ ଦୌଡ଼ି ଆଇଲି? ତତେ କଣ କହିଥିଲି?
ଲୋକ ଦେଖିଲେ ଛୁଟି ଛୁଟି ଚାଲେ।
ଆପଣ ଅମରେଶ ପୁରୀ ଭଳିଆ ଚାଲି ଚାଲି ଆଇଲି।
ବାବୁ, ତମେ ଅଛ ବୋଲି ମୁଁ ଏମିତି ଦୌଡ଼ି ଦୌଡ଼ି ଚାଲି ଆସିଲା। ଲୋକ ଦେଖିଲେ କଣ ଛୁଟି ଛୁଟି ଚାଲିବେନି? ବାବୁ, ତମ ପୁଅ ବା ମତେ କହୁଛି।
ବାପା, କଣ ପାଇଁ ହାତ ଉଠଉଥିଲ? କାହିଁକି ତାପରେ ହାତ ଉଠଉଥିଲ? ବାପା, ମୁଁ ଲକ୍ଷ୍ମୀ, ଏ ପରା ସରସ୍ୱତୀ।
ନା, ସେଟା ବାଟ ହଗୁରି, ସରସ୍ୱତୀ କଣ? ମୁଁ ତ ପାଠ ପଢିନି ଆବାଲ୍ୟରୁ।
ଟିପ।
ତୋ ବୋଉ।
ଟିପ।
ତୋ ଭାଇ।
ଟିପ।
ଆଉ ତୁ?
ଟିପ।
ଆଉ ଇଏ ରାଣ୍ଡି ରହିବ କି?
ବାପା, କାନ
ଇଏ ସରସ୍ୱତୀ ରାଣ୍ଡି ମୋର କୋଉ କାମକୁ ଆସିଗଲା?
ତମେ କାନ ଦେଖ, ମୁଁ ଗୋଟେ କଥା କହିବି।
ନା, ଇଏ ସତରେ ସରସ୍ୱତୀ। ଏଇ ରହିବେ ନା ମା, ରହିବେ। ଲା, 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 ଖାଲି ସରସ୍ୱତୀ ରହିବେନି ତ, ତାଙ୍କ ବୀଣା ରହିବ, ତାଙ୍କ ହଂସ ରହିବ, ତାଙ୍କ ବହି ରହିବ, ସରସ୍ୱତୀ ରହିବେ। ଏଇ ଶୁଣ, ତୁ ଲକ୍ଷ୍ମୀ, ସେ ସରସ୍ୱତୀ। ଏଇ ଦେଖ, ବେଳ ରତ ରତ ହେଲାଣି, ତମେ ହାଟକୁ ବାହାରି ପଡ଼, ଘଡ଼ି।
ଅନ୍ଧାର ହେଲା ପରେ ତୁମେ ପରିବା କିଣିବ।
ହଁ ବାପା, ସଞ୍ଜ ବୁଡ଼ି ଆସୁଥିବ, ବେପାରୀମାନେ ତରତର ହେଇ ଘରକୁ ଫେରୁଥିବେ, ଆଉ ସେତେବେଳେ ବଡ଼ ପାଟିରେ ଚିତ୍କାର କରି ଡାକୁଥିବେ, ଇଆଡ଼େ ଆସ, ଇଆଡ଼େ ଆସ, ଅଧା ହେଇଗଲା, ଅଧା ନିଅ, 80 ଟମାଟୋ 40 ନିଅ, 30 ବାଇଗଣ 20 ନିଅ, ଆସ ଆସ, ଇଆଡ଼େ ଆସ। ତାପରେ ବାପା, ଆମେ ଦି ଜଣ ଯାଇକି ପହଞ୍ଚିଯିବ। ନେଲ କିଲେ ଜାଗାରେ 2 କିଲୋ ଆଣିବୁ, ତାକୁ 30 ଜାଗାରେ 10 ଧରି ଦେଇ ପଳେଇ ଆସିବୁ।
ବାବୁ, ମୁଁ ସେପଟେ ବେପାରୀ ସହିତ କଥା ହଉଥିବି, ଦିଦି ଏପଟେ ଲୁଚୁକି ପଳାବି ଲୋ।
ଆଉ ଯେତେକ ଚିରା ଫଟା ଅଚଳ ନଟ ରହିଲା, ଏମିତି ତାକୁ ପକେଟେ ଗୁଞ୍ଜି ଦବୁ ଯେ ସେ ହାଁ କରି ଅନେଇଥିବେ, ଆମେ ଦି ଜଣ କଣ ସେଠୁ ଥିବୁ, ସେଠୁ ପଳେଇଥିବୁ ନା। ବାପା,
ବଲ।
ତମେ ମତେ ଗଲା ହାଟ ବେଳେ କେତେ ଟଙ୍କା ଦେଇଥିଲ?
500।
ମୁଁ ପରିବା ଆଣିଲି କେତେ?
କେତେ?
780।
780 ଟଙ୍କାର ପରିବା ତମେ ଖାଇଦଉଛ?
ଖାଇଲା ଭାତ ଛୁଆ ଖାଇବନି, କଣ କରିବ? ବାପା, ଏମିତି ଭିଲିଆନ ଭଳିଆ ହେଲେ ଚଳିବ? ଭାରି କଞ୍ଜୁସ ତମେ। ମତେ ଲାଗୁଛି ତମେ ଝାଡ଼ା ବସି ପଛକୁ ଦିଥର ଖଣ୍ଡେ ଅନଉଥିବ, କାଳେ ଗୋଟେ ମଟର ଖସି ପଡିଛି କି।
ଯେତେ ଖସେ ତ ବୋଉକୁ ଆଣିଦିଏ, ତମେ ସକାଳୁ ଭାଜିକି ଖାଅ।
ସେ କେବେ ଅସନା କଥାବାର୍ତ୍ତା କରନି। ଖାଲି କଣ ସେତିକି? ଗୁପଚୁପ ଚାଟ ପିସି କେତେ ଟଙ୍କାରେ ଖାଇଛୁ ଜାଣିଛ?
କେତେ?
220।
220? ଏ ତ ପେଟଟା ପୋଖରୀ ଲୋ।
ବାପା, ଏମିତି କାହିଁ କଥାବାର୍ତ୍ତା କରୁଛ? କେତେ ଟଙ୍କା ହେଲା ହିସାବ କର।
କେତେ?
1000। ତମେ ମତେ ଦେଇଥିଲ କେତେ?
500।
ମୁଁ ତମକୁ ଫେରେଇଲି କେତେ?
500। ଖର୍ଚ୍ଚ କରୁ 1000 ଲୋ। ତୁ ତ ମୋର ଅସଲ ଲକ୍ଷ୍ମୀ ଲୋ। ହେଲେ ତୋ ଭାଇ ବାଡ଼ି ପଡା ତୋ ଭଳି ହେଲାନି।
ସେ ହବନି ବାବୁ, ଦିଅ 500 ଦେବି, 500।
ନେଇ ଯା। ତତେ ଦେବି ନା ମୋ ଲକ୍ଷ୍ମୀକୁ, ମୋ ଲକ୍ଷ୍ମୀଙ୍କ ହାତରେ ଦେ। ଏ ମା, ଦେଇଥିଲି 500, ଫେରେଇଲି 500, ଖର୍ଚ୍ଚ କଲୁ 1000। ଇଏ ଗଣିତ କାହିଁକି ମୋ ମୁଣ୍ଡରେ ପଶୁନି।
ଏ ଗଣିତ ତମ ମୁଣ୍ଡରେ ପଶିବନି ବାପା। ମୁଁ ଦବା ଲୋକ, ତୁମେ ନବା ଲୋକ, ତମେ ମତେ ଏତେ କୋଶ୍ଚିନ୍ କାହିଁ କରୁଛ?
ନନା, ଟିକେ ଧରନି।
ଏଇ ଚାଲ ଯିବା, ଚାଲ। ଛାଡ଼ି ଦେ, ହାଟ ସରିଯିବ, ଯିବା ଆଣିକି ଆସିବା, ଯିବା ଚାଲ।
ରେକର୍ଡିଂ ଟିକେ ମାର। ଆଉ ସରିଗଲା।
ମା, ମା, ମୋ ପାଇଁ ଗୋଟେ ସମ୍ବଲପୁରୀ ଗାମୁଛା ଆଣିବ, ମୁଁ ଟିକେ ପିନ୍ଧିବି। ହେଲେ ମୋ 500 ଟଙ୍କା ମତେ ଫେରେଇବ। ହଁ। ଠିକ ହେଲାନି। ଶଳା ଝାଟିଆଟା କୋଉଠୁ ଆଜି ମୋ ଦ୍ୱାରା। ସେ ଠିକ କଥା କହିଛି। ସେ ଲକ୍ଷ୍ମୀ ମୁକୁମେ ତାର ବଢିବ, ମୋର ଚଳିବ। ଛାଡ଼ ସେ କଥା। ମୁଁ ତ ଚକୁଳି ଖାଇବା ଲୋକ, ମୁଁ କିଆ ପଚାରିବି ଚକୁଳି ପିଠାରେ କେଇଟା କଣା?
ସେ ନାଲି ମ୍ୟାଡାମ କୁଆଡ଼େ ଗଲେ? ନାଲି ମ୍ୟାଡାମ କୁଆଡ଼େ ଗଲେ ଡାକ।
ନାଲି ମ୍ୟାଡାମ କିଏ? ନାଲି ମ୍ୟାଡାମ କିଏ?
କୋଉ ନାଲି ମ୍ୟାଡାମ ମୋ ପାଖରୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ, ଜହ୍ନି, କଖାରୁ ସବୁ କିଣିକି ନେଲେ।
ଜାଣିଲେ କି?
କେଜିଏ ଭେଣ୍ଡି ନେଲେ, 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଦେଲେ। କଣ ଏମିତି ନାଳ ମିଶା ଭେଣ୍ଡି ଖାଉଛ? ବିନା ନାଳରେ ଭେଣ୍ଡି ଖାଉନ?
ଚାପ ଖାଇବୁ କି?
କୁଆଡ଼େ ଗଲେ ସେ ନାଲି ମ୍ୟାଡାମ? ଡାକ ତାକୁ।
ମଣିଷ ଚିହ୍ନିବନି ସେମିତି ଅଛି। ଫାଜଲାମି କଲେ ସାକି ଦେଇଦେବେ, ବୁଝିଲ?
ବୁଝିଲୁ?
ଗୋଟେ ବି ତଳେ ପଡ଼ିବନି। ମୁଁ ତ ଏକା ଆସିଲି, ମୋ ସାଙ୍ଗ ଟିକେ ନାଲିଆ ନାଲିଆ ଆସିନାହାନ୍ତି। ତୁ କଣ ମତେ ବାଟରେ ଅଟକେଇ ଘାଣ୍ଟୁଛୁ?
ହେଲେ ଧନ, ମୋ ଘାଣ୍ଟ କଣ ଦେଖିଲୁଣି? ମୋ ଘାଣ୍ଟ ଅଲଗା ପ୍ରକାର ବା। ଆଳୁ, ବାଇଗଣ, ସାରୁ, କଖାରୁ ପକେଇକି ଭଲିକି ଘାଣ୍ଟି ଦେବି, ତା ସାଙ୍ଗରେ ଲାଷ୍ଟକୁ ଚାରି ଫଡ଼ା ଓଉ ପକେଇବି।
କଣ ଭାବିଲୁ, କଣ ଭାବିଲୁ କି ତୁ ମତେ? ତୋ ଘାଣ୍ଟରେ ମାଛ ମୁଣ୍ଡ ପକେଇ ମୋ ଘରେ ବନେଇ ଦେବିନି।
ଏ ଆକୁ ମୁଁ ଡିବିରି ଭାବୁଥିଲି, ପୁରା ହାଲୋଜିନ ଅଛି।
କଣ କହିଲୁ, କଣ କହିଲୁ ବା?
ଆଚ୍ଛା, ମୁଁ ତମକୁ ତମେ ତମେ କହୁଛି, ତମେ କଣ ମତେ ତୁ ତାକରେ ଘରେ କହୁଛ? ମୁଁ ପରିବା ଦୋକାନ ହେଲେ ବୋଲି ମୋର କିଛି ନାହିଁ, ତମେ କଣ ତୁ ତାକରେ ମତେ କହୁଛ?
ତୁ ମତେ ତମେ କହୁଛୁ? ନାଇଁ, ତମେ କାଇଁ କହୁଛୁ?
ଆଁ?
କାଇଁ, ମୁଁ କଣ ତୋ ସ୍ତ୍ରୀ?
ସ୍ତ୍ରୀ, I mean ମାଇପ। ଇସ୍, ଇଏ କାନ କଣ ଶୁଣିଲା ଭାଇ? ମାଇପ। ଇସ୍, 38 ବର୍ଷ ପରେ ଏ କାନ ଆଜି ପ୍ରଥମ ଥର ଏ ଶବ୍ଦ ଶୁଣିଲା, ମାଇପ। ଆମ ରୁଟି ସାଙ୍ଗରେ ଛେନାପୋଡ଼ ବୋଲ, ମଟନ ସାଙ୍ଗରେ ରାଇତା। ରୁଟି ସାଙ୍ଗରେ ଛେନାପୋଡ଼ ବୋଲ, ମଟନ ସାଙ୍ଗରେ ରାଇତା। ଏତେ ଦିନ ପରେ କୋଉ ଗୋଟେ ଝିଅ କହିଲା ମୁଁ ହେବି ତା ଘଇତା। ମାଇପ।
ଏବେ ମୁଁ କଣ ମୁଁ ତାକୁ ସ୍ତ୍ରୀ କହିଲି ବୋଲି କଣ ହନିମୁନ ପର୍ଯ୍ୟନ୍ତ ପଳେଇଲାଣି।
ଚଳୁଛି।
କଣ କରିବି ମୁଁ କିଛି ବୁଝୁ, ଗୋଟେ ଦେଖାଯାଉନି, କଣ କରିବି?
You are my
ଶୁଣ।
You are my
ଏଣିକି ତମେ ନୁହଁ, ଆପଣ କହିବେ।
ଆଉ ଆପଣ କହିବି?
କହିବି ତ?
ତମେ ଏମିତି କିଏ?
ମୁଁ କିଏ?
ହଁ।
ଚିହ୍ନିବ ମୁଁ କିଏ?
ଚିହ୍ନା ଦେଖିଆ।
ମୁଁ ହେଲି ବାବୁ ଘର ଝିଅ।
ହଁ।
ତୁ ହେଲୁ ପରିବା ଦୋକାନୀ, ମାନେ ଗରିବ ପରିବା ବିକାଳି।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ବହୁତ ଗରିବ, ମତେ ମାଣ୍ଡୁ ଯୋଜନାରେ ସାମିଲ କରାଯାଉ, ଭାରି ଅସୁବିଧାରେ ମୁଁ ଅଛି। ତଣ୍ଟି ଗଳେଇ ପକେଇଲି ଏ ମାଣ୍ଡୁ ଖୋଜି ଖୋଜିକି, ତଣ୍ଟି ଆଉ ତଣ୍ଟି ହେଇକି ନାହିଁ। ପ୍ଲିଜ ମତେ ସାମିଲ କରାଯାଉ ମାଣ୍ଡୁ ଯୋଜନାରେ।
ଏଇ, କଥା ତ କହୁଛୁ, କଣ ଧରି ପକଉଛୁ? ହଁ, କେଡ଼େ ନାଳୁଆଟେ କିରେ ତୁ? ଦେଖିନି କଣ ହଉଛି ଯେ ଜୀବନରେ କେବେ ଝିଅ ଦେଖିନି। ଏଇ, କଣ ତୁ ଗରିବ ପିଲାଟେ?
ଗରିବ ପିଲାଟେ ଖୋଜୁଛି ମାଣ୍ଡୁଟେ।
ଦେଖିନି କେମିତି କହୁଛି ମାଣ୍ଡୁଟେ।
ନା, ତମେ କହିଲେ, ତମେ କହିଲା ବେଳେ ଅଲଗା ଶୁଭୁଛି। ମାଣ୍ଡୁଟେ ଖୋଜୁଛି ମାଣ୍ଡୁଟେ।
ଅନେଇଲୁ, ତୋ ପାଟିରେ ମଣ୍ଡା କେଇଦେବି, ଚିହ୍ନିବୁ ତ?
Please help me double Manda, please help me.
ଏଇ, କଣ ହେଇଛି?
ମୁଁ ବହୁତ ଗରିବ, ବହୁତ ଗରିବ।
ଟୋକା ମତେ ଏକୁଟିଆ ଦେଖି କହୁଛି, ଏ ନଟି, ତତେ ଦେଖି ମୋ ହୃଦୟ ଯାଉଛି ଫାଟି।
ଏଇ, ତାକୁ ଦେଖି ତୋର ଫାଟୁଛି?
ନା, ତାକୁ ଦେଖିକି ଖାଲି ଜଷ୍ଟ ଚିରିକା ଫଟା ଦେଇଥିଲା, ତମକୁ ଦେଖିଲା ପରେ ପୁରା ଫାଟିକି ଆ କରିଗଲା।
ତାରି ଖାଇ ଇଟା କେବୁଛୁ।
ନା, ଇଟା ଦେବିଲେ। ଇଏ ହଉଛି ସେଇ ହାତ, ଯୋଉ ହାତ ମୋର 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଛି। ଏବେ ବି ହାତରେ ନାଳ ଲାଗିଛି ମୋ ଭେଣ୍ଡିର। ବିଶ୍ୱାସ କର, ତମେ ସେଇ, କିନ୍ତୁ ତମର ନାଲି ଥିଲା, ଧଳା କେମିତି ହେଲା?
ମୁଁ ମୋ ଜନ୍ମରୁ ଧଳା। ମୋ ମା ପେଟରୁ ଯେତେବେଳେ ମୁଁ ତଳେ ପଇଲିନି, ସେତେବେଳେ ଧଳା ହେଇକି ପଡ଼ିଥିଲି।
ହଁ, ମା ପେଟରୁ ପଇଲ?
ହଁ।
ତମ ବୋଉ କଣ ଓଟ, 3.5 ଫୁଟ ଉପରୁ ଗଳେଇ ପକଉଛନ୍ତି?
ଏଇ, ବେଶୀ କଥାଟା କହିଲେ କହୁଛି, ମୋ ରାଗ ଜାଣିନୁ, ଅଧିକା କଥାଟା କହୁଛୁ। ଶୁଣ, ମୋ ଭେଣ୍ଡି ସବୁ ବୁଢା, ସେଥିପାଇଁ ମୁଁ ଚେକ୍ କରିକି ନଉଥିଲି।
ମୋ ଭେଣ୍ଡି ବୁଢା, କିନ୍ତୁ ବୁଢା ଭେଣ୍ଡିର କରାମତି ବହୁତ ପ୍ରକାର ଅଛି। ଆପଣ ତାକୁ ତେନ୍ତୁଳି ଦେଇ ଖଟା ପାଣି କରିଦେବେ, ରସୁଣ ଛୁଙ୍କ ମାରିଦେବେ, ଖେଳ ଅଲଗା ପ୍ରକାର ହେଇଯିବ। କିନ୍ତୁ ତମର ନାଲି ଥିଲା, ଧଳା କେମିତି ହେଲା? ମୁଁ ଟିକେ ଦେଖି।
ଦିଦି, ଏ ଟୋକା ଚାହିଁଲାଣି, ଆମ ଅବସ୍ଥା ଖରାପ କରିଦେବ, ଚାଲ ମୁଁ ପଳେଇବା।
ତୁ ଯା, ମୁଁ ତା କଥା ବୁଝୁଛି, ତୁ ଯା।
ଦିଦି, ତୁ ଥା, ମୁଁ ଯାଉଛି।
ଯା ତୁ। ଏ ଟୋକା ଜାଣିଲାଣି ମୁଁ କିଏ, ମୋ ବିଷୟରେ ଜାଣିବ, ଠିଆ ଠିଆ ହେଇକି ଏକ କରିବ। କାଇଁ ହଲୁଛୁ କିରେ? କାହିଁକି ହଲୁଛୁ?
ମୋ ଛୁଆଟି ବେଳୁ ହଲେ ଆଉ।
ତୁ କଣ ହଲା?
ମୋ ଛୁଆଟି ବେଳେ ଏମିତି ମୋର ହଲି ଚାଲିବ।
ଜାଣିଛୁ ମତେ?
କଣ ଜାଣି?
ଚିହ୍ନିଛୁ ମୁଁ କିଏ?
ତମର କଣ ଖବର କାଗଜରେ ବାହାରିଥିଲା?
ମୁଁ କଣ କରିପାରେ ସେ କଥା ଜାଣିଛୁ?
ହଁ, ତମେ ସବୁ ଉପାଡ଼ିକି ରୋଇଦବ, କିଛି ଜାଣିବାକୁ ନାହିଁ।
ମୁଁ କାହା ଝିଅ ସେ କଥା ଜାଣିଛୁ?
ଆଦାନୀ ଝିଅ।
ହେଇ, ବେଶୀ ଆଡୁ ସାଡୁ କଥାଟା କଣ ନା କହୁଛି।
ଆଉ କଣ ଭାଗବତ କହିବି?
ଥରେ ମୋ ମୁଣ୍ଡ ଗରମ ହେଲେ ମୁଁ କାହାର ନୁହଁ।
ତମର ଖାଲି ମୁଣ୍ଡ ଗରମ, ମୋର କେତେ କଣ ଗରମ ହେଲାଣି ତମେ ଜାଣିନ।
ଦେଖ, ମୋ ବିପି ଉଠାନା କହୁଛି।
ତମର କଣ ବିପି ଉଠିବ? ମୋର ବିପି ବା ଟେକିକି ରହୁଛି।
ଏଇ, ମତେ ଆଡୁ ସାଡୁ କଥାଟା କଣ ନା କହିଦଉଛି।
ଓଏ! ଆଉ କଣ?
ମୋ ମୁଣ୍ଡ ଗରମ ହେଲେ ମୁଁ କାହାର ନୁହଁ।
ପୁଣି ଫେରିକି ସେଇଠିକି ଆଉଛି, କରିବି କଣ?
କିଛି କରିବା ଦରକାର ଯୋଉଟା ଜାଗା ମୁଣ୍ଡକୁ ସେଇଟା ହିଁ ଆସ।
ହଁ, ଜାଗା ମୁଣ୍ଡକୁ ମୁଁ ଟିକେ ଦେଖିବି। ତମ ଭିତରେ ନାଲି ଅଛି, ଉପରେ ଧଳା ଚଢେଇ ତ ତମେ ସେଇ, ମୁଁ ତମର ଟେକିକି ତମେ ସେଇ ନାଲି।
ଏଇ, ଟେକି କଣ ଦେଖିବୁ? ଟେକି କଣ ଦେଖିବୁ?
ନାଲି ଡ୍ରେସ୍ ଅଛି ଭିତରେ।
ଅନେଇଲୁ, ଝିଅ ପିଲାଙ୍କ ଡ୍ରେସ୍ ଦେଖିବା କଥା କହୁଛୁ, ଦଫା କେତେ ଲାଗିବ ଜାଣିଛୁ ଟି?
ହଁ, ଝିଅ ପିଲାଙ୍କ ଡ୍ରେସ୍ ଟେକିବି ନା କଣ ପୁଅ ଛୁଆଙ୍କ ଲୁଙ୍ଗି ଟେକିବି?
ଏଇ,
ଲାଷ୍ଟ ଲଗେଇ ପାରିବି, ତାପରେ ବି ମୁଁ ଟେକିବି।
ଟେକିବୁ? ବେଶୀ ଅଭଦ୍ରାମିରେ କଥାବାର୍ତ୍ତା କଲେ ତୋତେ ସିଧା ସିଧା ନେଇକି ପୁରେଇବି ଜେଲରେ।
ଇଲା ଧନ, ମତେ ବି ସିଧା ପୁରେଇ ଆସେ ନା। ମୁଁ ପୁରୁଣା ପୁରାଳି, ମୁଁ ଏ ହାଟରେ 10 ବର୍ଷ ହେଲା ପରିବା ବିକୁଛି। ମତେ ରଙ୍ଗ ଦେଖେଇ କଥାବାର୍ତ୍ତା କରୁଛୁ? ଚୁପ୍, କଥାବାର୍ତ୍ତା କରୁଛୁ ବେଶୀ। ତା ମୋ ପାଖରୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ, ଜହ୍ନି କକାରୁ ସବୁ କିଣିକି ନେଲୁ, ତା ଭିତରେ ଗୋଟେ ଜାଲି ନୋଟ ଧରେଇଲୁ, ମୋ 3 କିଲୋ ଭେଣ୍ଡିର ହକ ଭାଙ୍ଗିଲୁ, କଥାବାର୍ତ୍ତା କରୁଛୁ। ଥାନା ମତେ ଦେଖୁଛି ଥାନା, ମୁଁ ମହାବାନା, ମତେ ଚିହ୍ନି ନାହୁଁ, ଧରେଇ ଦେବି ଖାଲି ଛିଣ୍ଡା କନା।
ଭାଇ।
ଭାଇ ଖୋଲି ସାରିଲୁଣି ମୋ ଭାଇ, ଆଉ ଡାକୁଛୁ ଭାଇ।
ରେ ଭାଇ, ଆକ୍ଚୁଆଲି ସେଇଟା ସେଲ୍ୟୁଟ, ଆକ୍ଚୁଆଲି ସେଇଟା ସେଲ୍ୟୁଟ।
ଆଉ ଯାହା ନୋଟ ନ ମୁଁ କଣ ମିଛଟାରେ କହୁଛି? ତମେ ଦେଖ, ଏଇ ନୋଟ ଦେଖ, ଦେଖ।
ଆକ୍ଚୁଆଲି ଏଇଟା ମୁଁ ଦେଇଥିଲି ତ।
ସେଟା ତମେ ଦେଇଥିଲ, ଯୋଉ ଜାଗାରେ କାଢିକି ଦେଇଥିଲ, ଏବେ ବି ଓଦାଳିଆ ଅଛି। ଦେଖ ଦେଖ, କୋଉଠୁ କାଢିକି ଦେଇଥିଲ ତମର ଖିଆଲ କର।
ନାଇଁ, ଆକ୍ଚୁଆଲି ଏଇଟା ମୁଁ ଦେଇଥିଲି ତ।
ଆକ୍ଚୁଆଲି ସେଇଟା ତମେ ଦେଇଥିଲ, ତା ଦେହରେ ଗାନ୍ଧୀ ମୁଣ୍ଡ ନାହିଁ।
ନାଇଁ, ଆକ୍ଚୁଆଲି ଏଇଟା ମୁଣ୍ଡ ଖୋଜିବି ତ।
ମୁଣ୍ଡ ଯଦି ନ ଖୋଜୁଛ, ଆଉ କଣ ଖୋଜ? ଗାନ୍ଧୀ ମୁଣ୍ଡ ଅଛି ତା ଦେହରେ, ଦେଖ ଦେଖ, ନିଜେ ଦେଖ। ଅଛି ଅଛି, ଗାନ୍ଧୀ ମୁଣ୍ଡ ଅଛି, ଦେଖ ନିଜେ, ଅଛି ଅଛି ଅଛି।
ସେଥିରେ ନଥାଉ, କଣ ଅସୁବିଧା ହେଇଗଲା? ମୁଁ ପରା ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଉଡ଼ିବାକୁ ଚାହୁଁଛି। ତମ ଛାତି ଆକାଶରେ ମୁଣ୍ଡ ରଖି।
ମୋ ଛାତି ଆକାଶରେ ମୁଣ୍ଡ ରଖି ଉଇବ, ତାମାନେ ତମେ କଣ ମୋ ଚନ୍ଦ୍ରବଦନୀ?
ମୁଁ ତମର ସେଇ ଚନ୍ଦ୍ରବଦନୀ।
ଆଚ୍ଛା।
ମତେ ଦେଖ, ଭଲ ଭାବରେ ଦେଖ, ଆଖି ପୁରେଇକି ଦେଖ। ମୋ ଆଖି ତମକୁ ପୋଟଳ ଚିଲିକା ପରି ଦିଶୁନି?
ନା, ପୋଟଳ କୁରୁମା ଭଳିଆ ଦେଖାଯାଉଛି।
ମୋ ଓଠ କଣ ଟମାଟର ପରି ଲାଲ ଦିଶୁନି?
କି ଟମାଟୋ ସିଏ, କୁଆଖିଆ ତରଭୁଜ ଫାଳେ ଯେମିତି ଥୁଆ ହେଇଛି।
ମୋ ମୁହଁ କଣ ତମକୁ ମଟନ କଷିଲା ପରି ଦିଶୁନି?
ଖାଲି ଗଣ୍ଡେ ମୁଢି ତା ସାଙ୍ଗ ଦରକାର। ବିଶ୍ୱାସ କର, ଚକ ଟିକେ ନିଆମ।
ମୋ ନାକ କଣ ତମକୁ ବକାଡ଼ି ଲେମନ ପରି ଦିଶୁନି?
ନା, ନାକଟା ଦେଖାଯାଉଛି କ୍ୟାପସିକମଟା ମଝିରୁ କିଏ କାଟି ଦେଇଛି। ଏଟା ଗେଣ୍ଡା ନାକ, ତମର ନାକଟା ମ୍ୟାଚ୍ କରୁନି, ଆଉ ସବୁ ଭଲ ଅଛି।
ଆକ୍ଚୁଆଲି କଥା କଣ କି, ଷଠି ଗଡ଼ିଲା ବେଳେ ଅଧିକ ମାଉଁସ ବଳିଲା ତ ସେଇଠି ଥାପିଦେଲେ।
ଆଚ୍ଛା, ଯୋଉ ମାଉଁସ ବଳିଛି ସେଇଠି ଅଧିକା ଲଗେଇ ଦେଇଛି ନା। ଠିକ ଅଛି, ତମେ ମୋ ଚନ୍ଦ୍ରବଦନୀ। ତମେ ଜାଣିଛ, ମୋର ଯେ ଚନ୍ଦ୍ରବଦନୀ ହବ, ମୁଁ ତାର ସବୁ ଡିମାଣ୍ଡ ପୂରଣ କରିବି ବୋଲି ମାଇଣ୍ଡ ସେଟ୍ କରିଛି।
ମୋର କିନ୍ତୁ ଗୋଟାଏ ଡିମାଣ୍ଡ।
କଣ ସେ ଡିମାଣ୍ଡ?
ଆମର ଚଉଠି ଗୋଟେ ନୂଆ ପ୍ରକାରର ହବ।
ତାମାନେ ତମେ ଚାହୁଁଛ ସୁଇମିଂ ପୁଲର ପାଣି ଭିତରେ ବୁଡ଼ି ବୁଡ଼ିକି ଚଉଠି କରିବା, ମାନେ ନାକରେ କାନରେ ପାଣି ପଶି ଯାଉଥିବ, ତା ଭିତରେ ଚଉଠି ହଉଥିବ?
ନାଇଁ।
ଆଉ?
ଆରେ ବାବା, ସେମିତି କିଛି ବି ନୁହଁ।
ତା ମାନେ ନଡ଼ିଆ ଚଢିଆ ତା କେନ୍ଦା ଖେଳି ଦେଇକି ତାରି ଉପରେ ଛତି ଉପରେ ବସି ଚଉଠି କରିବା?
ଛିଆ, ତମର ସେ ହାଟ ଚାଳିଆରେ।
ଆଉ ଏ ହାଟ ଚାଳିଆରେ? ଏଇ ହାଟ ଚାଳିଆରେ ଆମର ଚଉଠି ହବ?
ହଁ।
ଆମେ କଣ କୁକୁର? ଏମିତି ପରିସ୍ଥିତି ଆମର। କିଛି ନାହିଁ, କିଛି ନାହିଁ।
ଆରେ ବାବା, ଗୋଟେ ନୂଆ ପ୍ରକାରର ହବ। ଲୋକମାନେ ଦେଖିଲେ ସିନା ଶିଖିବେ। ଲୋକମାନେ କଣ ଚଉଠି ବାବଦରେ କିଛି ଜାଣିଛନ୍ତି?
ନା ନା, କିଛି ଜାଣିନା। ତମେ କହୁଛ ମାନେ ମୁଁ ହାଟ ଚାଳିଆରେ ଚଉଠି କରିବି, 6ଟା ଆଳୁ ବସ୍ତା ପକେଇଦେଲେ ଶଳା ଖଟ ବଡ଼ ଭାଇ ହେଇଯିବ ସିଏ। 6ଟା ଆଳୁ ବସ୍ତା ପକେଇ ତାରି ଉପରେ ଚଉଠି କରିବା। କିନ୍ତୁ ଗୋଟେ କଥା।
କୋଉଟା କହିଲ?
ଗୋଟେ କଥା, ମୁଣ୍ଡ ଖରାପ ହେଇଯାଉଛି। ଆଉ କଣ କରିବା, ହାଟ ଆଜି ପ୍ରବଳ ଗହଳି। ଏ ହାଟର କେମିତି କଣ ଦି ତିନିଟା ଗୋରୁ ଦଲାଳି ପଶି ଆସିଛନ୍ତି, ତାଙ୍କ ରେଟ୍ ଛିଡୁ ନାହିଁ, ଝଗଡ଼ା ଲାଗିଛନ୍ତି। ଛାଡ଼ ସେ, ମୁଁ ପରିବା ଦୋକାନ କରିଛି ସିନା, କିନ୍ତୁ ତା ଭିତରେ ସମୟ ବାହାର କରି ପଢୁଛି ଲୋ।
ପଢୁଛ?
ମୁଁ ଦୁଇଥର ଓଏସ୍ ପରୀକ୍ଷାରେ ଫେଲ୍ ହେଲି, କିନ୍ତୁ ଏଥର ଫାଇନାଲ ଓଏସ୍ ପାଇବି।
ନିଶ୍ଚିନ୍ତ।
ପାଇବି ନା? କିନ୍ତୁ ତା ଭିତରେ ଗୋଟେ ସମସ୍ୟା ହେଇଯାଇଛି।
ମୋ ମନ କହୁଛି ତମେ ନିଶ୍ଚୟ ଓଏସ୍ ଚାକିରି ପାଇବ।
ପାଇବି ଯେ, ସେ ଓଏସ୍ ପଛରେ ଗୋଡ଼େଇ ଗୋଡ଼େଇକି ଟିକେ କିଛି ଅଂଶରେ ବାଳ ପାଚିଗଲାଣି। ଜଷ୍ଟ ବୟସ ବେଶୀ ନାହିଁ, 38 ହେଇଛି, କିଛି ଅଂଶରେ ବାଳ ପାଚି ଯାଇଛି।
ପାଚୁ।
ଯୋଉ ଜାଗାରେ ପାଚିଛି ସେଠି ବି କଳା କରିହବ।
ପାଚୁ, ସେଥିରେ କଣ ଅସୁବିଧା ଅଛି? ମାଙ୍କଡ଼ ଯେତେ ବୁଢ଼ା ହେଲେ ବି କଣ ସେ ଗଛ ଚଢ଼ିବା ଛାଡ଼ିଦିଏ?
ତମେ ଏଇ ଗୋଟିଏ ଝିଅ ଆଜି ଚିହ୍ନି ପାଇଲ ବା ଜାଣିପାଇଲ, ମୋ ଗୁଣବତ୍ତାକୁ ଅନୁଭବ କରିପାଇଲ। ମାଙ୍କଡ଼ ଯେତେ ବୁଢ଼ା ହବ, ତାର ଗଛ ଚଢ଼ିବାର ଏକ୍ସପିରିଏନ୍ସ ସେତେ ଅଧିକା ହବ। ସେଥିପାଇଁ ଧନ୍ୟବାଦ।
ତମେ କଣ ଭେଣ୍ଡି ନା ବାଇଗଣ ହେଇଛ?
ଆଉ ମୁଁ କୋଉ ପରିବା?
ତମେ ପରା କଖାରୁ।
କଖାରୁ? ତା ମାନେ ବୋଇତାଳୁ।
ବୋଇତାଳୁ।
ମାନେ ବର୍ଷ ସାରା ଖଟ ତଳେ ଗଡୁଥିବି, ଯେତେବେଳେ କାଟିଦବ ନାଲି।
ଆଉ ପାଟିକୁ ମିଠା। ଏବେ ବି ତମେ ମୋ ଆଖିରେ ଗୋଟେ ଛୋଟ ହରିଣ ଛୁଆ।
ଛୋଟ ହରିଣ ଛୁଆ?
ମାନେ କୌତୁକିଆ ହରିଣ ଛୁଆ, ହାତ ମାରିଲେ ମାରୁଛି ନିଆଁ।
କପିଳା, କପିଳା, କଣ କରିବ କହିଲ? ପରିବା ବିକିବ ସିଏ, ଆଉ ସେ ପରିବାକୁ ମୁଁ ଜଗିବି। କପିଳା, କୁଆଡେ ଗଲୁ ବେ ତୁ? ବେ ଷଣ୍ଢ ଖାଇଗଲ ବେ। ଅବେ ଏଟା ମାଇକୁ ଦୂରେ କହୁଛି। ଆବେ କୁକୁର ଫୁକୁର କାମୁଡ଼ି ଦେଇଛି କଣ? ଆବେ କପିଳା ତୁ, ଅବେ ଚୁନକାଳି ଦୋକାନ, ଅବେ ତୋର ଏମିତି ଅବସ୍ଥା କଲା କି? ଆବେ ତୁ, ଅବେ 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 ହେଇଛି କଣ?
ଚଉଠି।
ଆବେ କୋଉଠି?
ହାଟ ଚାଳିଆରେ ଚଉଠି।
ଆବେ କେମିତି?
କି ଚଉଠି ବେ? ଏ ଶଳା କହନା କହନା, ଖଟ ହଲିଲା, ସପ କୁଆଡ଼େ ଚାଲିଗଲା, ତକିଆ ଯାଇଛନ୍ତି ଦେଖା ହଉନାହାନ୍ତି ଆଉ।
ନା ବେ।
ବିଶ୍ୱାସ କରିଲୁ କି ଚଉଠି ହେଲା ବେ? ବେ ସେ କଣ ହେଇଛି ଶୁଣ।
କଣ ହେଇଛି ବେ?
ଗୋଟେ ଟୋକିଆ ହେଲା, ଆଳୁ ବାଇଗଣ ଭେଣ୍ଡି ପୋଟଳ ସବୁ କିଣିକି ନେଲା। ମତେ ଜାଲି ନୋଟ ଗୋଟେ ଧରେଇଲା। ମୁଁ ତାକୁ ଯେମିତି ପଚାରିଲି, ମତେ ଥାନା କେସ୍ ଦେଖେଇଲା। ମୁଁ ସେଇଠୁ କହିଲି, କଣ ଭାଇ କଥାବାର୍ତ୍ତା କରୁଛୁ? ମୁଁ ଯେତେବେଳେ ତାକୁ ଗରମ କଲି, ବାପା ସିଏ ମତେ ନୋସଡ଼େଇ ଦେଲା ଆଉ ନୋସଡ଼େଇ ଦେଲା। ତୁ ଜାଣିଛୁ, ଝିଅ ଛୁଆ ଟିକେ ନାଳେଇକି କହିଲା ମାନେ ମୁଁ ଶୋଇଯାଏ ଟୋଟାଲ ପେଟ ପୁରା ପେଟେଇ ଯିବି। ଭାଇ ମୁଁ ତ ପେଟେଇ ଯାଇଛି। ଗଲା ଚଉଠି କରିବା, ମତେ ସେ ଆଖି ଫାଖି ମାରି ଲାଲା କଲା। କଲା ପରେ ମୁଁ ଜଷ୍ଟ ଧରିବାକୁ ଯାଇଛି, ଟୋକା ଡାକିକି ମାଡ଼ ଦେଲା।
ସଲି ଭାଇକିରା।
ସେମିତି ନା, ତା ହାତରେ ବହୁତ ଟୋକା ଅଛନ୍ତି। ଛାଡ଼ ଯା ତ, ମୁଁ ତ ଖାଇଛି ଖାଇଛି, ତୁ ଫେରେ କାହିଁ ଖାଇବୁ?
ନା।
ଶୁଣୁ, କି ମାଡ଼ ସେ ଦେଲେ ବେ ସେ ଟୋକା। ସେ ଶଳା କିଛି ଶୁଣୁନାହାନ୍ତି। ଗୋଟେ ତା ଭିତରେ, ସେ ଟୋକା ଭିତରେ ଏକା ଆଖିଆ ଶୁକ୍ର ଗୋଟେ ଥାଏ, ସେଟା ଶଳା ୱାନ୍ ସାଇଡ୍ ଦେଖା ହଉଛି। ସିଏ ଶ୍ୱଶୁର ଖାଲି ମେନ୍ ପଏଣ୍ଟକୁ ଟାର୍ଗେଟ କରୁଥାଏ, ମେନ୍ ପଏଣ୍ଟକୁ କେମିତି ପହଞ୍ଚ ଦିଟା। ମୁଁ ତଥାପି 5-6ଟା ଖଣ୍ଡେ ସେଭ୍ କରିଦେଲି। ସେ କାଇଦା କରି ଗୋଟେ ନାଚି ଦେଇଛି କାଶିଆରେ। ମତେ ଲାଗୁଛି ମୂଳ ହଲି ଯାଇଛି। କାଶିଆ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
କାହିଁକି ବେ?
ଯୋଉଠି ପଏଣ୍ଟ ଚାଲିଗଲାଣି, ସେଠି ଆଉ ଲାଭ କଣ ବଞ୍ଚିକି?
କଣ କରିବା?
ଶୁଣୁ, ଏ ଯୋଉ ହାଟରେ ବିକ୍ରି କରେ ମୂଷା ମରା ଔଷଧ, ସେ ଅଛି ନା ପଳେଇ? ଯୋଉ ମୂଷା ମରିବ, ମାଛି ମରିବ, ଅଳସ ମରିବ, ଗାଟୁଆ ମରିବ, ଚାଳୁଆ ମରିବ, ବିଲୁଆ ମରିବ, ଗୋଟିଏ ଔଷଧରେ 5 ଭେରାଇଟିର ମୂଷା ମରିବେ, ମାଛି ମରିବେ, ଗାଟୁଆ ଅଛି ନା ପଳେଇଲା?
ଆବେ ସେଇଠି ବସି।
ତାରି ପାଖରୁ ନେଇ ଔଷଧ, 4 ପ୍ୟାକେଟ ଚାର କରି ପିଇଦେବି, ମରିଯିବି।
ଆବେ
ଆଉ ଶୁଣୁ, ମରିଯିବା ପୂର୍ବରୁ ମୋ ସମ୍ପତ୍ତି ମୁଁ ଯାହା ପାଇଛି ତତେ ମୁଁ ଦାନ କରିଦେଇଯିବି। ଏକ ତୋର ମୋର ଏକାତ୍ମା ବେନିକା, ଆମେ ଗୋଟିଏ ଗାମୁଛା ଛୁଆଟି ବେଳୁ। ମୁଁ ଯେତେବେଳେ ଯାହା ପାଏ ତତେ ଦିଏ, ଏଇଟା ପାଇଛି ତୁ ବି ନେ।
ଆବେ ଏଇଟା ଜୋତା ମାଳ ବେ।
ଦେଖ କେଡ଼େ ସୁନ୍ଦର ଦେଖାଯାଉଛି, ପାଞ୍ଚ ଜଣଙ୍କୁ ପଚାର। ଏଇଠି ଭାଇ ଭାଇର ସମ୍ପର୍କ, ସାଙ୍ଗର ସମ୍ପର୍କ, ସମ୍ପର୍କର ମୂଲ୍ୟ ମୁଁ ବୁଝିଛି। ଏ କଥା ସମସ୍ତେ ବୁଝିବା ଦରକାର। ଯାହା ପାଇଛି ଅଧେ ଦେଇଛି, କିନ୍ତୁ ଶୁଣୁ, ଶେଷ ଥର ପାଇଁ ଯାହା ଦେବା କଥା ଦେଇଦେଲି। ମୁଁ ତାକୁ ବଞ୍ଚିକିନି ବିଷ ଦେବ ଖାଇକି କରିଯିବି।
ହଁ, ବିଷ ଖାଇ ମରିବୁ? ଆବେ ଏତେ କଷ୍ଟ କରି ତୋତେ ପରିବା ବାଲା କରିଥିଲି, କଣ ଏଇ କଥା ଶୁଣିବାକୁ? ଆବେ ଶୁଣ, ତୁ ଯଦି ମରିବୁ ତାହେଲେ ବ୍ଲକରେ ବିଡିଓ ହବ କିଏ?
ବିଡିଓ ହେବି ନା ବାଳୁକା ହେବି? ତିନି ଥର ଓଏସ୍ ପରୀକ୍ଷା ଦେଲିଣି, ଆଉ କଣ ତୁ କହୁଛୁ ନା କଣ? ଆଳୁ ପିଆଜ ଦୋକାନ ସେ ହବନି ମୋ ଦ୍ୱାରା, ଛାଡ଼, ମତେ ଛାଡ଼ିଦେ ମୁଁ।
ଏ ଶୁଣ, ତୋ ଭବିଷ୍ୟତ ସିନା ତୋର ଚିନ୍ତା ନାହିଁ, ହେଲେ ତୋର ଭବିଷ୍ୟତ କଥା ମୋର ବେଶୀ ଚିନ୍ତା ପାଇଁ।
କାହିଁକି?
ଜାଣିଛୁ କପିଳା, ଆଜି ଓଏସ୍ ରେଜଲ୍ଟ ବାହାରିଛି। ଆଉ ସବୁଠୁ ଖୁସିର କଥା ହେଲା ତୁ ଆମର ଓଏସ୍ ପାଇଛୁ। ହଁ।
କାହିଁକି ମତେ ଟାଇମ୍ କରୁଛୁ? ମୋର ତ ମାଡ଼ ହେଇକି ମୋ ସବୁ ଯନ୍ତ୍ରପାତି ଖରାପ ହେଇଗଲାଣି, ତାପରେ ବି ତୁ ମତେ ଥଟ୍ଟା କାହିଁ କରୁଛୁ? ମତେ ବିଷ ଦେ।
ମୁଁ କାହିଁ କରୁଛି? ମୁଁ ଜାଣିଛି ତୁ ମୋତେ ବିଶ୍ୱାସ କରିବୁନି। ଆବେ ପେପର ତ ଫଟୋ ବାହାରିଛି ବେ। ଆଉ ଗୋଟେ ଖେଳ ଚଲେଇଛୁ। ଆବେ ଦେଖ।
କାହିଁ ରେ? ଏଠି ଫଳ କାହିଁ ନା ସେ କାହିଁ? ଏଠି ତ ଲେଖା ହେଇଛି, ଅର୍ଶ, ଭଗନ୍ଦର, ମଳକଣ୍ଟକ, ଅନ୍ୟାନ୍ୟ ଗୁପ୍ତରୋଗ ପାଇଁ ଯୋଗାଯୋଗ କରନ୍ତୁ ଡାକ୍ତର ଏନ୍ ରହମନ, ବଙ୍ଗାଳୀ ସାହି, କଟକ, ଲେନ୍ ନମ୍ବର 12। ଯୋଗାଯୋଗ ଠିକଣା 9777915903। ପରାମର୍ଶ ସମୟ ସକାଳ 7ଟାରୁ ରାତି 7ଟା। ଏଠି କାହିଁ ଫଳ କାହିଁ ନା ସିଏ କାହିଁ?
ଆବେ କପିଳା, ପେପରଟାକୁ ବାଇଗଣ ଉପରେ ରଖିଥିଲି ବେ, ବାଇଗଣ ମିଶି ପେପରଟାକୁ ଷଣ୍ଢ ଖାଇଗଲା ବେ।
ମୋ ଭାଗ୍ୟକୁ ସେ ଷଣ୍ଢ ଖାଇଯାଇଛି। ତୁ ମତେ ବିଷ ଦେ, ମୁଁ ଖାଇକି ମରିଯିବି।
ଏ ଶୁଣ, ଆଉ ଥରେ ମରିବା କଥା କହିଲେ ମାରିକି ତୋ ଗାଲ ଫଟେଇ ଦେବି। ଶୁଣ, ତୁ ମାଡ଼ ଖାଇଛୁ, କେହି କୁଆଡ଼େ ଦେଖିନାହାନ୍ତି, ଭାଇ ଭାଉଜ ବୁଝିବା ଦାୟିତ୍ୱ ହେଉଛି ମୋର। ଏବେ ତୁ ମୋ ସହ ମେଡିକାଲ ଚାଲ, ତୋର ଯୋଉ ମୂଳ ହଲିଛି ତାକୁ ଆଗେ ମାଟି ଆଉ ପାଣି
ତମ ଜିଭକୁ ଛୁଉଁଛି ଧନ।
ଆରେ ବାବା, ଟିକେ ଅପେକ୍ଷା କର।
ନା, ହବନି।
ମୁଁ ତମ ମୁଡକୁ ନିଶ୍ଚୟ ଥଣ୍ଡା କରିଦେବି। ବିଶ୍ୱାସ କର ରାଜ, ମତେ ବି ସେମିତି ଲାଗୁଥିଲା। ମୋ ଦେହ ସାରା ଶିହରଣ ଫେରି ଯାଉଥିଲା। ଆଉ ମତେ କେମିତି ଲାଗୁଥିଲା, ଆମେ ହନିମୁନ କରିବା ପାଇଁ କାଶ୍ମୀର କି ସିମଲା ଯାଉଛେ।
ଆଚ୍ଛା ଧନ, ତମର ଯଦି ସେମିତି ଇଚ୍ଛା ଅଛି, ତାହେଲେ ଆମେ ସେଠିକି କାହିଁ ଯିବା?
ମାନେ?
କାଶ୍ମୀର ସିମଲା ଏଇଠିକି ଆସିବେ। ଧନ, ଆଜି ରାତିକୁ ମିସ୍ କରିବାକୁ ଚାହୁଁନି। ଚାଲ, ଓଏକୁ ଯିବା ଆଉ ହନିମୁନ କରିବା, ଚାଲ।
ଠିଆ ତ ଭଲ ସ୍ୱପ୍ନ ଦେଖୁଛ, ହେଲେ ତମ ସ୍ତ୍ରୀ?
ସ୍ତ୍ରୀ?
ହଁ।
ସେ ସ୍ତ୍ରୀ, ସେ କେଲୁଣି ଜମା ଗାଧୁନି, ଖାଲି ଗନ୍ଧଉଛି। ଗୋଟେ ଚୁଟକିରେ ତାପରେ ଭୁଲେଇ ଦେବି।
ଏବେ ସିନା ଭୁଲେଇ ଦେବ, ହେଲେ ବାହାରିଲା ପରେ?
ହଁ। ସେ ଲୁଗା କାଚିବ, ଘର ଓଳେଇବ, ଆଉ ଆମେ ଦି ଜଣ ଦୋଳିରେ ବସି ଝୁଲୁଥିବା ଯେ ଝୁଲୁଥିବା।
ସତରେ ରାଜ, ମୁଁ ତମ ସ୍ତ୍ରୀ ଠାରୁ କଣ ଏତେ ସୁନ୍ଦରୀ?
ସୁନ୍ଦରୀ ମାନେ? କାହିଁ ଚନ୍ଦ୍ରବଦନୀ, କାହିଁ କେଲୁଣି। ସେ ଚେଙ୍କ ମାଛ ହେଲେ ତମେ ମଟନ ବିରିୟାନୀ, ତମେ କୋକିଳ କଣ୍ଠି, ଆଉ ସିଏ ଡାମେରା କାଉ।
କଣ ହେଲା? ମୁଁ ଡାମରା କାଉ? କଣ କହୁଥିଲ?
ନିଶା, ନିଶା।
ତମ ନିଶା ଛଡଉଛି ନୁହଁ, ହାଣିବି। ଏ ଛତର ଖାଇକି ଆଜି ଉଠି ଉଠି ହାଣି, ଆଉ ତାପରେ ପନିକି ପକେଇକି ମାଛ କାଟିଲା ପରେ ପିସ୍ ପିସ୍ କରି କାଟି। ଏ
ନିଶା, ମୋ କଥା ଟିକେ ଶୁଣ।
କଣ ଶୁଣିବ? ନା ନା, କଣ ଶୁଣିବ? କଣ ଶୁଣିବ? ମତେ ତ କହିଦେଇ ଗଲ, ନିଶା, ମୁଁ ଯାଉଛି, ଆସିଲେ ସାଙ୍ଗ ହେଇକି ମାର୍କେଟ ଯିବା। କୁଆଡେ ଯାଇଥିଲ? ନା ନା, କୋଉ ଅଫିସର କାମ ଥିଲା ବା?
ଏକ କରିବାକୁ।
ଏକ କରିବାକୁ ଯାଇଥିଲ? ଏଇ ଛତର ଖାଇ ଅଫିସର କାମ ଥିଲା ନା? ଉଠିବ ନା? କଣ କହୁଥିଲ? ଆଉ ଟିକେ ଆଗରୁ କଣ କହୁଥିଲ? ମୁଁ କେଲୁଣି, ଇଏ ଛତର ଖାଇ ଚନ୍ଦ୍ର ବଦନୀ, ମୁଁ କୁମ୍ଭାଟୁଆ, ଇଏ ହଳଦୀ ବସନ୍ତ। ସେ କୋକିଳ କଣ୍ଠି, ମୁଁ କଣ?
କଣ?
ମୁଁ କଣ ବା?
କଣ?
ମୁଁ ଡାମରା କାମୁଡ଼ା।
ନା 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 ନା।
ଡାମରା କାମୁଡ଼ା ଖାଉଛି।
ପାଟିରୁ ବାହାରିଗଲା।
ପାଟିରୁ ବାହାରିଲା କି ପେଟରୁ ବାହାରିଲା, ମୁଁ ସବୁ ଶୁଣିଛି ବା।
ଶୁଣିଛ?
ଖାଲି ଇଚ୍ଛା ହଉଛି ନା। କଣ କହୁଥିଲ? କଣ କହୁଥିଲ? ଗୁପଚୁପ ଖାଇଲା ବେଳକୁ ଛତର ଖାଇଲେ ଓଠ କାମୁଡ଼ିଲା ଭଳି ଲାଗୁଛି। ମୁଁ କେଲୁଣି ଗନ୍ଧ ଛାଡୁଛି। ଆଉ ଆ ସହିତ ତମେ କଣ କରିବ? ହନିମୁନ କରିବ।
ନିଶା ମୋ ଧନ, ମୋ ଗୁନୁ।
ନିଶା ନୁହଁ, ଚଣ୍ଡୀ। ଚଣ୍ଡୀର ରଣଚଣ୍ଡୀ ହେଇ ଏ ଛତର ଖାଇ ମୁଣ୍ଡ ବିଲି ପୁରା ଅଲଗା କରିବି। ଆଉ ତମେ ଯଦି ମୋ ସାମ୍ନାକୁ ଆସୁଛ, ବାଧା ଦିଅ,
ତାକୁ ଜନ୍ମ ଦେଇଛି, ମତେ ପଛରେ ଜନ୍ମ ଦେଇଛି, କିନ୍ତୁ ମୋ ଭାଉଜକୁ ମୁଣ୍ଡିଆ ମାରିଛନ୍ତି, ମୋ ଭାଇକୁ ମୁଣ୍ଡିଆ ମାରିନି। ମୋ ବୋଉ ଜନ୍ମ କଲା ଭାଇ, ମୋ ଭାଇ ଭଳିଆ କିଏ ହବ? ମନ ଦୁଃଖ କରନି। ମୋ ପଛରେ ଏତେ ବଡ଼ ଉପାଧି ଯେତେବେଳେ ଲାଗିଛି, ତମ ଭିତରେ ଜମା କିଛି ଲାଗିନି। ତମର ମନ ଦୁଃଖ ହେବା ସ୍ୱାଭାବିକ, କିନ୍ତୁ ତମେ ଲେଖା ଜାରି ରଖ। ସରକାର ତମକୁ ନିଶ୍ଚିତ ଛୋଟ ମୋଟ ଉପାଧି ଗୋଟେ ଦେବେ।
କଣ କହିଲୁ?
ଛୋଟ ମୋଟ ନିଶ୍ଚିତ ପାଇବ ତମେ।
କଣ କହିଲୁ? ଛୋଟ ମୋଟର? ତୁ କଣ ଭାବୁଛୁ?
ଦିନେ ନା ଦିନେ ମୁଁ ନୋବେଲ ପୁରସ୍କାର ପାଇବି। ଏ ସାରା ବିଶ୍ୱ ଜାଣିବ ଜୀବନ କବି ଚନ୍ଦ୍ରଚୂଡ଼ କିଏ।
ସେ ଭରସା ମୋର ଅଛି।
ଆଚ୍ଛା କପିଳେନ୍ଦ୍ର ଦେବ, ତମେ ମାଡ଼ ଖାଇ 8 ଦିନ ହସ୍ପିଟାଲରେ ରହିଲ।
ତୁ ଯାଇନୁ?
ସକାଳ ସନ୍ଧ୍ୟା ମୁଁ ଯାଇ ତମର ସେବା ଦେବା କଲି। ସେଠୁ ଫେରିଲା ପରେ ତମର କଣ ଜମା ମୋ ଉପରେ ନଜର ନାହିଁ?
ନଜର ଦେଲା ଭଳିଆ ଆଇଟମଟା ହେଇଥିଲେ ନଜର ଯିବ ନା। ସ୍ୱଚ୍ଛ ଭାରତ ପାଇଖାନାକୁ ଅନେଇବାକୁ ଇଚ୍ଛା ହଉ, ତତେ ଅନେଇବାକୁ ଇଚ୍ଛା ହଉ। ଆଉ ଯୋଉ ବିଶ୍ୱାସ କର, ଇଏ ମେଡ଼ିକାଲ ଖାଇବା ନେଇକି ଦବ ମୋତେ, କିନ୍ତୁ ଖାଇବା ଦବ ଆସିବୁ ସେଠି ଖାଇବା ଦେଇ ଦେଇକି ସେଠି ଯୋଉ ସୁଇପର ନର୍ସ ଆଙ୍କେ ସାଙ୍ଗେ ଫୁଲେଇ ହବ। ଡାକ୍ତର ମଧ୍ୟ ଯିବ, ୟା ଷ୍ଟାଣ୍ଡାର୍ଡ ଅଛି, ଫୁଲେଇ ହେଉଥିବ। କିନ୍ତୁ ଆକ୍ଚୁଆଲି ଇଏ ହେଉଛନ୍ତି ମୋ ଭାବି ସ୍ୱାମୀ, ତ ଆଙ୍କ ସାଙ୍ଗରେ ମୋର ବାହାଘର ପ୍ରସ୍ତାବ ପଡ଼ିଛି। ତ ଇଏ ହେଉଛନ୍ତି ମୋ ଭିଣେଇଙ୍କ ସାନ ଭାଇ, ତ ଆଙ୍କର ସବୁ ପାର୍ଟ କ୍ୟୁଟ୍ କ୍ୟୁଟ୍, ଆଙ୍କର ମୋର ସବୁ ସରିଛି ଏଇସବୁ।
କଣ କ୍ୟୁଟ, କଣ ସାରି ଦେଇଛୁ? ବାବା, ତମେ ଚାଲ ଖାଇବ।
ଏ ଖାଇବା ପିଇବା ସବୁ ବନ୍ଦ, ଖାଇବା ପିଇବା ସବୁ ବନ୍ଦ। ଆଜି ମୋ କବିତା ଲେଖା ସରିବ, ତାପରେ ଖାଇବା ପିଇବା ହବ। ଏ କପିଳ, ତୁ ଆମର
ସେ ମହିଷାସୁର ହେଇଯାଏ।
ସିଏ କାହିଁକି ମହିଷାସୁର ହେବେ? ତ ଭିଣେଇକି କହୁନି ସିଏ ମହିଷାସୁର।
ଏ କବି କିଛି ହୁଏନି, ସେ କରାଏ।
ଏ କପିଳ, ତୁ ଆମର ସିଂହ ହେଇଯା।
ଭାଇ, ତମେ ସବୁବେଳେ ସାହିତ୍ୟ ଦୁନିଆ ଭିତରେ ରହିଲ, କେତେବେଳେ ଟିକେ କଣ ଦେଶ କୁଆଡ଼େ ଯାଉଛି, ଦୁନିଆ କୁଆଡ଼େ ଯାଉଛି, କିଛି ବୁଝିବା ଖବର କାଗଜ ଯଦି ପଢିଲ, ସେ ସାହିତ୍ୟ ପୃଷ୍ଠା ଟିକେ ଉଲ୍ଟେଇ ଦେବ, ଆଉ ତାପରେ କିଛି ଦେଖିବ।
ଆଉ କଣ ଦରକାର?
ଗୋଟେ ସାନ ଭାଇଟା ଓଏସ୍ ପରୀକ୍ଷା ଦେଇଥିଲା, ଫଳ ବାହାରିଲା କି ଫଳ ବାହାରିଲା କି ଦେଖିବା ତାହା ନାହିଁ। ଭାଉଜ, ମୁଁ ଖବର ଦେବି। ଖବରଟା ଏପର୍ଯ୍ୟନ୍ତ ମୁଁ ଦେଇନାହିଁ, ମୋ ଖୁସିର କାରଣଟା ଏପର୍ଯ୍ୟନ୍ତ କହିନାହିଁ। କହିବି, କହିବି, କହିବି। ଭାଉଜ, ମୁଁ ଓଏସ୍ ପାଇଛି।
ଓଏସ୍ ପାଇଛ? କୋଉଠି ପାଇଛ? ପାଟିରୁ ପାଇଲ ନା ହାତରୁ ପାଇଲ?
ହେଇ ହେଇ, ତାକୁ ଦେଇଦେ, ତାକୁ ଦେଇଦେ, ସେ ବାକ୍ସରେ ପୁରେଇ ତାଲା ପକେଇ ଦଉ।
ନା, ସେ କାଟିକି ପୁରା ଝୋଳ କରିଦେବା। ଭାଉଜ, ଓଏସ୍ ଏକ ପଦାର୍ଥ ନୁହଁ, ତାହା ଏକ ପଦବୀ। ପ୍ରଥମେ ବିଡିଓ ହେବି, ତାପରେ ପ୍ରମୋସନ ପାଇ କଲେକ୍ଟର ହେବି, ତାପରେ ନାଲି ପତାକାରେ ଘାଇଁ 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 ବୋଲିବି।
କଲେକ୍ଟର?
Yes.
BDO? Collector BDO
ଆଙ୍କୁ ଚିହ୍ନିଛି କି? ଜୀବନ କବି ଚନ୍ଦ୍ରଚୂଡ଼, ଗଦା ଗଦା ମାନପତ୍ର, ଆଲମିରା ଭର୍ତ୍ତି ଉତ୍ତରୀ। ଭାଡ଼ିଏ କହିଦେଲେ ଲୋକମାନେ ଘଡ଼ିଏ ଭାବନ୍ତି। ଭଲରେ କହୁଛି, ତୁ ସିଂହ ହେଇଯା, ତୋ ଭାଉଜ ତୋ ଉପରେ ବସି ଦୁର୍ଗା ହବ।
ଠିକ ଅଛି, ମୁଁ ସିଂହ ହେବି। ମହିଷାସୁର କିଏ ହବ ତାକୁ ଡାକ।
ଏଇଟା ଜୀବନ କବି ଚନ୍ଦ୍ରଚୂଡ଼ ଘର ତ?
ଆକାଶରେ ମୁଣ୍ଡ, ପାତାଳରେ ପାଦ, ଶାଳ ଗଛ ଉପରେ ବାହୁ, ଘୋଡ଼ା ଲାଞ୍ଜ ଭଳି ନିଶ। ତମେ ମହିଷାସୁର, ତମେ ମହିଷାସୁର,
କୁବେର, କୁବେର, କୁବେର। ଆରେ ଏଇଟା ଜୀବନ କବି ଚନ୍ଦ୍ରଚୂଡ଼ ଘର ତ?
ଚୂଡ଼ା ନା ତା ଚୂଡ଼ ଚୂଡ଼।
ଏଇ, ତମେ
ଶୁଣ ଶୁଣ, ତମେ ମହିଷାସୁର ହେଇଯାଅ, ମୋ କବିତାଟା ଲେଖା ସରିଯାଉ, ତାପରେ ବସି କଥା ହବା, ଆଉ କଣ?
ଏ ସେ କଥା କଣ, ମୋ ଭାଇ ଜଣେ ବାସ୍ତବ ଧର୍ମୀ କବି। ଯେକୌଣସି କବିତା ସେ ଲେଖନ୍ତି, ତାର ବାସ୍ତବ ଚିତ୍ର ସାମ୍ନାରେ ଦେଖିବେ, ତାର ଉପରେ ସେ କବିତା ଲେଖିବେ। ଆମର ଦୁର୍ଗାଙ୍କ ଉପରେ କବିତା ଲେଖିଯିବ, ଦୁର୍ଗା ମେଢ଼ର ସମସ୍ତ କ୍ୟାରେକ୍ଟର ଅଛନ୍ତି, କେବଳ ମହିଷାସୁର ସର୍ଟ। ଆପଣଙ୍କ ଦାଢ଼ି ନିଶ ଦେଖିକି।
ମତେ ମହିଷାସୁର ପାଇଁ କହୁଛ?
ଆଜ୍ଞା।
ଇଲେ ନାଇଁ ଲୋ, ମୁଁ ଅଣ୍ଡିରା ପାଟ କରିବି?
ଆଉ?
ମୁଁ ମାଇ ପାଟ କରିବି।
ମଲା।
ଆମ ଗାଁରେ ଡ୍ରାମା ହଉଥିଲା।
ହଁ।
ତୋ ପାଇଁ ନାଟକରେ ମୁଁ ହିରୋଇନ ପାଟ କରିଥିଲି।
ନା ମଲା, ୟା ସାଙ୍ଗରେ ହିରୋ କିଏ କରିଥିଲା ଲୋ?
ହଁ, ଥିଲେ ଥିଲେ, ଆମ ଗାଁ ଟୋକା ଥିଲେ। ଏ ଶୁଣ, ଗୋଟେ ମଜା କଥା ଶୁଣ।
କଣ ହେଇଛି?
ମତେ ହିରୋଇନ ପାଟ ଦେଇଦେଲେ। ଆଉ ତାକୁ ସବୁ ଶିଖି ସାଖି ଦେଲି। ଆମର ନାଟକ ହବ, ଗୋଟେ ନାଟକ ମଝିରେ ଗୋଟେ ମେନ୍ ସିନ୍ ଅଛି। ମାନେ ମୋ ଭାଉଜ ମାନେ ସବୁବେଳେ ମତେ ମାଡ଼ ମାରିକି ଛେଳି ବଳ ଦେଇକି ଜଙ୍ଗଲକୁ ବିଦା କରିଦିଅନ୍ତି। ମୁଁ ଛେଳି ଚରାଏ, ନେଇକି ଆସେ। ପୁଣି ନେଇକି ଯାଏ, ପୁଣି ନେଇକି ଆସେ। କିନ୍ତୁ ଦିନେ ଚରାଇକି ଘରକୁ ଫେରିଛି, ମେନ୍ ଛେଳିଟା ଆସି
ଆରେ, ବୋଦାକୁ ହଜେଇ ଦେଇଛି।
ନାଇଁ ଲୋ, ତା ନାଁ ହଉଛି ଘରମଣି। ସେ ଆସିନି। ମୋ ଭାଉଜ ଦି ଜଣ ହଉଛନ୍ତି, ଗୋଟେ ଗୌରୀ, ଗୋଟେ ବାଘୁଣୀ। ମତେ ବାଡ଼େଇ ଶାଶୁ ମୁଣ୍ଡିରେ ବାଡ଼େଇକି ମତେ ଜଙ୍ଗଲକୁ ବିଦା କରିଦେଇ, କିନ୍ତୁ ମୁଁ ଯାଇକି ଜଙ୍ଗଲରେ ପହଞ୍ଚି ଯାଇଛି। ତା ଭିତରେ ମୁଁ ଡାଇଲଗ ଭୁଲି ପକେଇଛି, ମୋର ମନେ ପଡ଼ିଲାଣି ତା ନାଁ କଣ, ଘରମଣି କଥା ମୁଁ ଭୁଲି ପକେଇଛି। କଣ କରିବି, କଣ କରିବି, ଲୋକ ତ ମୋ ମୁହଁକୁ ଅନେଇଛନ୍ତି।
ଏଇ ଶୁଣ ଶୁଣ ଶୁଣ, ମୋ କବିତା ଯଦି ପ୍ରଥମ ସ୍ଥାନ ପାଇଲା, ତାହେଲେ ଲକ୍ଷେ ଟଙ୍କା ପୁରସ୍କାର ମିଳିବ।
ମୁଁ କଣ ପାଇବି?
ଅଧା, ମାନେ 50,000।
50,000?
ହଁ।
ଏ ଟଙ୍କା ପାଇଁ ମୁଁ ସବୁ କରିପାରିବି। ହଁ, ଆରେ ଆସର ମୁଣ୍ଡି ଛାଟୁଣି ଦଳ, ସ୍ଲିପିଂ ଦଳ। ଆରେ ଆସର, ଆରେ ମୁଁ କଣ କରିବି?
ତମେ ଚିତି ହେଇଯା।
ମୁଁ ଚିତି?
ଚିତି।
ଆରେ ଚିତି